ୱାର୍ଡ ସ୍ତରରେ ଆହୁରି ସଶକ୍ତ ହେବ ବିଜେଡି। ପ୍ରତି ନିର୍ବାଚନ ମଣ୍ଡଳୀର 200 ସଦସ୍ୟଙ୍କୁ ଦିଆଯିବ ତାଲିମ। ସରକାରଙ୍କ 20 ସୂତ୍ରୀ ସଫଳ ଯୋଜନାକୁ ୱାର୍ଡ ସ୍ତରରେ ପହଞ୍ଚାଯିବ। ସଂଗଠନକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ବରିଷ୍ଠ ନେତାଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନୀ ମାହୋଲ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଆଗ୍ରେସିଭ୍ ହୋଇଥିବା ବେଳେ ଚେକ୍ ଦେବା ପାଇଁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ଶାସକ ବିଜେଡିର ନିର୍ବାଚନୀ ରୋଡମ୍ୟାପ୍। ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। ଆକ୍ଟିଭ ସଦସ୍ୟଙ୍କୁ ତାଲିମ ଦେବ ବିଜୁ ଜନତା ଦଳ। ଘରକୁ ଯାଇ ଲୋକଙ୍କ ସମସ୍ୟା ବୁଝିବେ କର୍ମୀ। ନିର୍ବାଚନ ପାଇଁ ଶାସକ ଦଳର ସଜବାଜ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ନିର୍ବାଚନୀ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ନେତାଙ୍କ ସହିତ ସାଂଗଠନିକ ସ୍ଥିତି ନେଇ ଆଲୋଚନାରେ ୱାର୍ଡ ସ୍ତରରେ ଦଳକୁ ସଶକ୍ତ କରିବା ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ପ୍ରତି ୱାର୍ଡରୁ 4 ସକ୍ରିୟ ସଦସ୍ୟ ବାଛିବ ବିଜେଡି। ଏହି କର୍ମୀଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବ ବିଜେଡିର ସେଣ୍ଟ୍ରାଲ କମିଟି। ସରକାରଙ୍କ ଲୋକାଭିମୁଖୀ ଯୋଜନା ସହିତ ନବୀନଙ୍କ ବାର୍ତ୍ତାକୁ ସୋସିଆଲ ମିଡିଆ ଜରିଆରେ ପାଖରେ ପହଞ୍ଚାଇବେ କର୍ମକର୍ତ୍ତା। ମାସ ଶେଷ ଆଡ଼କୁ ପ୍ରତି ନିର୍ବାଚନ ମଣ୍ଡଳୀରୁ ବଛା ବଛା 200 ସଦସ୍ୟଙ୍କୁ ଦିଆଯିବ ତାଲିମ। ଚଳିତ ମାସରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ ଅକ୍ଟୋବରରୁ ଆରମ୍ଭ ହେଉଛି ପଦଯାତ୍ରା। କାର୍ଯ୍ୟକ୍ରମକୁ ଅଧିକ ପ୍ରଭାବୀ କରିବା ସହିତ ନିର୍ବାଚନ ବର୍ଷରେ ପଦଯାତ୍ରା ଅବଧି ବଢ଼ାଇବା ପାଇଁ ଯୋଜନା କରିଛି ବିଜୁ ଜନତା ଦଳ। ସରକାରଙ୍କ 20 ସୂତ୍ରୀ ସଫଳ ଯୋଜନାକୁ ୱାର୍ଡ ସ୍ତରରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବିଶେଷ କରି 5ଟି ସଚିବଙ୍କ ଗସ୍ତ ସମୟରେ ମିଳିଥିବା ଅଭିଯୋଗର ତ୍ୱରିତ ସମାଧାନ ଉପରେ ଦିଆଯାଇଛି ଗୁରୁତ୍ୱ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ମାନେ ପର୍ଯ୍ୟବେକ୍ଷକ ଆମେ ଅଛୁ ବିଭିନ୍ନ ମଣ୍ଡଳୀରେ ଆକ୍ଟିଭ ମେମ୍ବର୍ସ, ସେମାନଙ୍କୁ ଆକ୍ଟିଭ କରେଇକିରି ତାଙ୍କ ବିଭିନ୍ନ ପ୍ରକାର ଇଏରେ ତାଲିମ ଫାଲିମ ଦେଇକିରି ମିଟିଂ ସାଙ୍ଗେ ସେମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଯିବା।
ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାଙ୍କ ଯେଉଁ କାର୍ଯ୍ୟକ୍ରମ, ଲୋକଙ୍କ ସାଙ୍ଗରେ ରହିବାର ଯେଉଁ କାର୍ଯ୍ୟକ୍ରମ ଥାଏ ଏବଂ ଆମେ ରହିଥାଉ, ବିଜୁ ଜନତା ଦଳର କର୍ମୀମାନେ ରହିଥାନ୍ତି ଗାଁ ଗହଳିରେ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ନିଆଯାଇଥାଏ। ତେଣୁ ନିର୍ବାଚନ ଆସୁ ନ ଆସୁ କାର୍ଯ୍ୟକ୍ରମ ଚାଲେ।
1.5 କୋଟି ଭୋଟରଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ରଖିଛି ବିଜେଡି। ବିଶେଷ କରି ମହିଳା, ଯୁବବର୍ଗ ଏବଂ ଫାଷ୍ଟ ଟାଇମ୍ ଭୋଟରଙ୍କୁ ଟାର୍ଗେଟ କରିଛି ଦଳ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଆଗ୍ରେସିଭ୍ ହୋଇଥିବା ବେଳେ ଚେକ୍ ଦେବା ପାଇଁ ବିଜେଡି ପ୍ରସ୍ତୁତ କରିଛି ରଣନୀତି। ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ବାଚନ ଚର୍ଚ୍ଚା ଭିତରେ ବିଜେଡିର ବୈଠକ ଅନେକ ଗୁରୁତ୍ୱ ରଖୁଛି।
ପ୍ରତି ୱାର୍ଡରେ ଅନ୍ତତଃ 4 ଜଣ ସଦସ୍ୟଙ୍କୁ, ସକ୍ରିୟ ସଦସ୍ୟଙ୍କୁ ତାଲିମ ଦିଆଯିବ ଏବଂ ସେ ତାଲିମଟାକୁ ଯେ ମାଷ୍ଟର ଟ୍ରେନର ଅଛନ୍ତି ସେମାନେ ଦେବେ ଏବଂ ଭୁବନେଶ୍ୱରରୁ ସେ ତାଲିମ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରାଯିବ। ଯେତେବେଳେ ବିରୋଧୀ ଦଳମାନେ ସକ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି, ବିଜେଡି ହାତରୁ ଶାସନ ଛଡ଼େଇ ନେବାକୁ କରୁଛନ୍ତି, ସେହି ସମୟରେ ଶାସକ ଦଳର ଏଭଳି ପ୍ରୟାସ ନିଶ୍ଚିତ ଭାବରେ ଦଳକୁ ଟିକେ ବଳ ଯୋଗାଇବ।
ଆଗୁଆ ନିର୍ବାଚନ ନା ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ, ସେ ନେଇ ସ୍ପଷ୍ଟ ସଂକେତ ନାହିଁ। କିନ୍ତୁ ଇଲେକ୍ସନ ମୋଡକୁ ଓହ୍ଲାଇଲେଣି ତିନି ଦଳ। କେନ୍ଦ୍ର ସହ ନିର୍ବାଚନ କରିବା ପାଇଁ ବିଜେଡି ମନସ୍ଥ କରିଥିବା ଚର୍ଚ୍ଚା ହେଉଥିବା ବେଳେ ନବୀନଙ୍କ ସହିତ ବୈଠକରେ କିନ୍ତୁ ଏନେଇ କୌଣସି ଆଲୋଚନା ହୋଇନଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।